ଦେଖନ୍ତୁ, ଯେତେବେଳେ ୱାନ୍ ନେସନ୍ ୱାନ୍ ରାସନ କାର୍ଡ କଥା ଆସୁଛି, ବାହାର ରାଜ୍ୟରେ ଥିବା ହିତାଧିକାରୀମାନଙ୍କୁ ଭୂତ ରାସନ କହିକି ସେମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବିରୁ ବର୍ଜିତ କରିବା କୌଣସି ନ୍ୟାୟସଙ୍ଗତ ନୁହେଁ। ଏବଂ ବିଶେଷ କରି ବିଭିନ୍ନ ସମୟରେ ବାରମ୍ବାର ଯେଉଁ ମତ ପରିବର୍ତ୍ତନ କରୁଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ, ସିଏ କେଉଁ କଥାଟି ସତ କହୁଛନ୍ତି ଏବେ ଜଣାପଡ଼ୁନାହିଁ। କେତେବେଳେ କହୁଛନ୍ତି ମୋ ଜିଲ୍ଲାରେ ଧାନ ଉଠିପାରୁନି, ନିଜେ ସ୍ୱୀକାର କରୁଛନ୍ତି। ଏଫ୍କ୍ୟୁ ମାନ ସଠିକ୍ ନିର୍ଦ୍ଧାରଣ ହେଲା ପରେ ମଧ୍ୟ ସେଠି କଟନୀ ଛଟନୀ ହେଉଛି ଏବଂ ଉଭୟ ସମବାୟ ବିଭାଗ ମନ୍ତ୍ରୀ ଏବଂ କୃଷି ଖାଦ୍ୟ ଯୋଗାଣ ବିଭାଗ ମନ୍ତ୍ରୀ ତାକୁ ମଧ୍ୟ ସ୍ୱୀକାର କରୁଛନ୍ତି। ଏତେ ସବୁ ଅବ୍ୟବସ୍ଥା ଭିତରେ ଏବେ ଚାଷୀ କୂଳ ହିଁ ସବୁଥିରେ ନିଷ୍ପେଷିତ ହେଉଛନ୍ତି ଏବଂ ସାଧାରଣ ଖାଉଟିଟି ନିଷ୍ପେଷିତ ହେଉଛି। ତେଣୁ ସ୍ପେସିଫିକ୍ ମୁଁ କହିଦେବାକୁ ଚାହୁଁଛି ଯେ ରାଜ୍ୟ ସରକାର ଯେଉଁ ୱାନ୍ ରାସନ ୱାନ୍ ରାସନ କଥା ତାଙ୍କ ସରକାର ଜାତୀୟ ସ୍ତରରେ କହିଛନ୍ତି, ଯଦି ସେଇ ଆଧାରରେ ବିଚାରକୁ ନିଆଯାଏ ତାହେଲେ ବାହାରେ ଥିବା ଲୋକମାନେ ଏଥିରୁ ବାଦ ପଡ଼ିବା ଅନୁଚିତ। ସେମାନଙ୍କୁ ମଧ୍ୟ ଆଉ ସମୟସୀମା ଅବଧି ବଢ଼ାଇବା ଦରକାର, ସେମାନେ ସେମାନଙ୍କର ମଧ୍ୟ ଅପଡ଼େଟ୍ କରିବା ଦରକାର।
ଆଉ ଗୋଟେ ବଡ଼ କଥା ହେଉଛି ଯେ 4 ଲକ୍ଷ ଏମିତି ହିତାଧିକାରୀ ଅଛନ୍ତି ଯେଉଁମାନେ କି ଇନକମ୍ ଟ୍ୟାକ୍ସ ପେୟର, ତ ସେମାନେ କେମିତି ଆଡ଼୍ ହେଇଥିଲେ, ତାକୁ ନେଇକି ମନ୍ତ୍ରୀ ମଧ୍ୟ ଇନକ୍ୱାରି ଗୋଟେ ଅର୍ଡ଼ର ଦେଇଛନ୍ତି।
ହଁ, ଯଦି ଭୂତ ହିତାଧିକାରୀ ନୁହଁ, ତାକୁ ଫେକ୍ କୁହାଯାଉଛି, ଯାହାକୁ ବେଆଇନ ଭାବେ ଯେଉଁମାନେ ପଶି ଆସିଛନ୍ତି ସେମାନେ ଯଦି ଧରାପଡ଼ନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏବଂ ଯଦି ସେଭଳି ହିତାଧିକାରୀ ଯେଉଁମାନେ ଟ୍ୟାକ୍ସ ପେୟର, ଯେଉଁମାନେ ହିତାଧିକାରୀ ରାସନ ନେଉଥିବେ, ସେମାନଙ୍କଠୁ ରିକଭରି ହେବା ଦରକାର ଆଇନଗତ ଅନୁସାରେ। ଖାଲି ତଦନ୍ତ ନିର୍ଦ୍ଦେଶ ଦେଲେ ହେବନି, ତଦନ୍ତ ତ କାର୍ଯ୍ୟକାରୀ କରିବା ଦରକାର।